ଅସ୍ତରଙ୍ଗ ଥାନା ଅଧୀନ ପାଟସୁନ୍ଦରପୁର ଗ୍ରାମରେ ଅଭାବନୀୟ ଘଟଣା। ଛେଳି ଉପରେ ଗାଡ଼ି ମାଡ଼ିଯିବାକୁ କେନ୍ଦ୍ର କରି ଛୁରାମାଡ଼। ଘଟଣାସ୍ଥଳରେ ଛେଳି ଜଗୁଆଳିର ମୃତ୍ୟୁ। ସୂଚନା ଅନୁସାରେ, ଅକ୍ଷୟ ଦାସ ନାମକ ଜଣେ ଛେଳି ଜଗୁଆଳି ରାସ୍ତାରେ ଛେଳି ଚରାଉଥିବା ସମୟରେ ସେହି ବାଟ ଦେଇ ରାଜୁ ଦାସ ନାମକ ବ୍ୟକ୍ତି ବାଇକ୍ରେ ଆସୁଥିବା ବେଳେ ଗୋଟିଏ ଛେଳିକୁ ଧକ୍କା ଦେଇଥିଲା। ପରେ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ବଚସା ପରେ ରାଜୁ ଗ୍ରାମକୁ ଯାଇ ତାର ଦୁଇ ସହଯୋଗୀଙ୍କୁ ଆଣି ପୁଣି ଅକ୍ଷୟ ସହିତ ବଚସା କରିଥିଲା। ବଚସା ଏତେ ମାତ୍ରାରେ ଉଗ୍ରରୂପ ନେଇଥିଲା ଯେ ବାଇକ୍ ଚାଳକ ରାଜୁ ଆଗରେ ଛେଳିବାଲା ପେଟରେ ଛୁରାମାଡ଼ କରିଥିଲେ। ଏହି ଘଟଣାରେ ଛେଳି ଜଗୁଆଳିର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ଖବର ପାଇ ଅସ୍ତରଙ୍ଗ ପୁଲିସ ଘଟଣା ସ୍ଥାନରେ ପହଞ୍ଚିବା ପୂର୍ବରୁ ଅଭିଯୁକ୍ତ ଫେରାର ହୋଇଯାଇଥିଲା। ତେବେ ଘଟଣାସ୍ଥଳରୁ ଶବକୁ ଜବତ କରି ତଦନ୍ତ ଚଳାଉଛନ୍ତି ଅସ୍ତରଙ୍ଗ ପୋଲିସ। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଲାଗି ରହିଥିବା ହେତୁ ପୋଲିସ ପକ୍ଷରୁ କଡ଼ା ନଜର ରଖାଯାଇଛି। ପୁରୀରୁ ସୁଶାନ୍ତ ପାଢ଼ୀଙ୍କ ରିପୋର୍ଟ, ଓଡିଶା ଟ୍ରାଇ ଏନ।